ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ। 2 ଦିନ ଧରି ଦୋଷ ଲଦାଲଦି ପର୍ବ ପରେ ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଛି ତଥ୍ୟ ସଂଗ୍ରହ କରିବାର ପ୍ରକ୍ରିୟା। ଡ୍ରୋନ୍ କ୍ୟାମେରା ଏବଂ ଲେଜର ସ୍କାନିଂ ଜରିଆରେ ଚିତ୍ର ଉତ୍ତୋଳନ କରିଛି। ମାସକ ଭିତରେ ଏହି କାର୍ଯ୍ୟ ଶେଷ କରିବାକୁ ଟାର୍ଗେଟ ରଖାଯାଇଛି।
କେମିତି ଅଛି କୋଣାର୍କ? ସୁରକ୍ଷିତ ଅଛି ତ ସୂକ୍ଷ୍ମ କାରୁକାର୍ଯ୍ୟ? ପ୍ରତ୍ନତତ୍ତ୍ୱ ବିଭାଗର ଆତ୍ମୀୟତାକୁ ନେଇ ବି ପ୍ରଶ୍ନ। ନିୟମିତ ତଦାରଖ କରୁନି ପ୍ରତ୍ନତତ୍ତ୍ୱ ବିଭାଗ। କେନ୍ଦ୍ର ସରକାରଙ୍କ ସଂସ୍ଥା ଉପରେ ଖପ୍ପା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଆଉ ଏହାପରେ କୋଣାର୍କ ଉପରେ ବୁଲିଛି ଡ୍ରୋନ୍। ଆରମ୍ଭ ହୋଇଛି ଲେଜର ସ୍କାନିଂ। ମୁମ୍ବାଇର ସେନ୍ସ ଟେକ୍ନୋଲୋଜି ନାମକ ଏକ ଘରୋଇ ସଂସ୍ଥା ନେଇଛି ଦାୟିତ୍ୱ। ସଂଗ୍ରହ କରୁଛି ସୂର୍ଯ୍ୟ ମନ୍ଦିରର 3D photo. ମନ୍ଦିର ଦେହରେ ଥିବା ସୂକ୍ଷ୍ମ କାରୁକାର୍ଯ୍ୟ ଭରା ମୂର୍ତ୍ତିର ଲେଜର ସ୍କାନିଂ ବି କରାଯାଉଛି। ଏଥିପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
सन टेम्पल कोणार्क जो वर्ल्ड हेरिटेज साइट है, उसका लेज़र स्कैनिंग एंड फोटोग्रामेट्री करवा रहे हैं और इसके बाद हम लोग उसका एलिवेशन प्लान, सेक्शंस ड्रॉ करके और इवन उसके फोटो रिकॉर्ड्स रख करके 3, 4 साल के बाद में या 5 साल के बाद में दोबारा से होगी। उसके बाद हम लोग कंपैरिजन करेंगे कि भाई क्या कोई डिटोरेशन हुआ है कि नहीं हुआ। This is a general process of doing documentation.
Konark ମନ୍ଦିରର ଆଭ୍ୟନ୍ତରୀଣ ଅଂଶ ଓ ପ୍ରଥମ ପିଢ଼ି ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକୁ ରୋକିବା ପାଇଁ କଳଙ୍କି ବିହୀନ ଷ୍ଟିଲ୍ ଫ୍ରେମ୍ ଲଗାଯାଇଛି। ମନ୍ଦିରର କେତେକ ସ୍ଥାନରେ କିଛି ଦୁର୍ବଳ ପଥରକୁ ବଦଳାଯାଇଛି। କେବଳ ସେତିକି ନୁହେଁ, 5 ବର୍ଷକୁ ଥରେ ବିସ୍ତୃତ ରିପୋର୍ଟ ସଂଗ୍ରହ କରାଯିବା ସହ ରକ୍ଷଣାବେକ୍ଷଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଉଛି ବୋଲି ଏଏସ୍ଆଇ କହିଛି।
सन टेम्पल कोणार्क में पिछले साल, मतलब गत वर्ष में जो काम हुआ है, अभी तो मार्च आ गया है, उसमें हम लोगों ने इसकी पॉइंटिंग की है। जहाँ जहाँ पे जो उसका मोटार लूज हो गया था, उस मोटार को निकाल करके, रैकआउट करके उसमें नया मोटार डाला है। डैमेज स्टोन्स जो थे, उसको भी हमने रिप्लेस किया है।
ଏବେ ପ୍ରଶ୍ନ ଉଠୁଛି, ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଏତେ ବିଳମ୍ବ କାହିଁକି? ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ଓ ସରକାରଙ୍କ ଭିତରେ କାହିଁକି ରହୁନି ତାଳମେଳ? କୋଣାର୍କରୁ ମାନସ ଖଣ୍ଡୁଆଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।